ଆଜି 45 ନମ୍ବର ୱାର୍ଡ଼ ପାଇଁ ବହୁତ ବଡ଼ ଖୁସି ଖବର ଯେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ତାଙ୍କ ନିଜ ୱାର୍ଡ଼ରେ Urban Health and Wellness Centre ଗୋଟେ ଖୋଲାଯାଇଛି, ଯାହାକି ବହୁତ ଦିନର ଡିମାଣ୍ଡ ଥିଲା ଏଇ ଲୋକମାନଙ୍କର। ସବୁବେଳେ ସେମାନଙ୍କର ଫିଜିଓଥେରାପିଷ୍ଟ, ଡକ୍ଟର, ଟେଷ୍ଟ ପାଇଁ ଫ୍ୟାସିଲିଟି ଏବଂ ୟୋଗା ଟିଚର ଇଏ ସବୁ ଦରକାର ଥିଲା। ତେଣୁ ଇଏ ସବୁକୁ ସବୁର ଯେଉଁ ଡିମାଣ୍ଡ ୟାକୁ କ୍ୟାଟର କରିବ ଏଇ Urban Health and Wellness Centre। ଏଇଟା ଆମର 6th Urban Health and Wellness Centre। ଆଉ 17ଟି ମଧ୍ୟ ଅପରେସନାଲ ହେଇଯାଉଛି। ସବୁ ମାନେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 17ଟି ଅର୍ବାନ୍ ହେଲ୍ଥ ସେଣ୍ଟର ଖୋଲିବା ଗୋଟେ ବହୁତ ବଡ଼ କଥା ଯେ ଲୋକମାନଙ୍କୁ ହାତ ପାଆନ୍ତାରେ ସ୍ୱାସ୍ଥ୍ୟ ସେବା ମିଳିବ। ଜଣେ ଡକ୍ଟର, ଜଣେ ଲ୍ୟାବ୍ ଟେକ୍ନିସିଆନ୍, ଜଣେ ଫିଜିଓଥେରାପିଷ୍ଟ, ଜଣେ ୟୋଗା ଟିଚର ଆଉ ସମସ୍ତ ଷ୍ଟାଫ୍ ବସୁଛନ୍ତି।
ଏଇଟା ବହୁତ ଦିନରୁ ମୁଁ 2000 ଯେତେବେଳେ ପ୍ରଥମେ 4ରେ ଛିଡ଼ା ହେଲି, ସେତେବେଳେ ସମସ୍ତେ ଗୋଟିଏ ଥିଲା ଯେ ଏଇ ୱାର୍ଡ଼ରେ ଗୋଟିଏ ହସ୍ପିଟାଲର ବହୁତ ଆବଶ୍ୟକତା ଥିଲା, କାରଣ ଆମ ଫିଜିଓଥେରାପି ସେଣ୍ଟରଟା ଆହୁରି ବହୁତ ଆବଶ୍ୟକତା ଥିଲା, ଯେଉଁଥିରେ କି ଅର୍ବାନ୍ ହେଲ୍ଥ ଯେଉଁ ଅଛି ସେଥିରେ ଏତେ ଇନକ୍ଲୁଡ଼ ଅଛି। ତା ସହିତ 21ଟା ଡିପାର୍ଟମେଣ୍ଟର ବିଭିନ୍ନ ସମୟରେ ବିଭିନ୍ନ ଡକ୍ଟର ଆସିବେ ଓ ଘର ପାଖରେ ଏମାନେ ପାଇବେ। 6 ନମ୍ବରକୁ ଟିକେ କମେଇବେ, ତାଙ୍କ ଯେଉଁ ପ୍ରେସର ଅଛି 6 ନମ୍ବର ହସ୍ପିଟାଲ ଏଇଟା କମିବ। ଓ ସମସ୍ତେ ଯେଉଁ ଟେଷ୍ଟ କରିପାରୁନାହାନ୍ତି, ବିଭିନ୍ନ ବହୁତ ପଇସା ନେଉଛି ବାହାରେ, ଏଠି ମାଗଣା ପ୍ରାୟ 40ଟା ଟେଷ୍ଟ କରିପାରିବେ ସେମାନେ। ଏଠି 40 ପ୍ରକାର ଟେଷ୍ଟ ଯେଉଁ ଅଛି, ବିଭିନ୍ନ ପ୍ରକାର ଟେଷ୍ଟ ଅଛି, କରିପାରିବେ। ସେଥିପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବା କଥା। ସବୁ ୱାର୍ଡ଼ ବାସୀ ତରଫରୁ ମୁଁ ଧନ୍ୟବାଦ ଆଉ ଥରେ ଦେଉଛି, ମେୟରଙ୍କୁ ବି ଜଣାଉଛି, ସମସ୍ତଙ୍କୁ, ମୋର କର୍ପୋରେଟର ସାଥୀମାନଙ୍କୁ ଜଣାଉଛି। ମୋ ୱାର୍ଡ଼ରେ ଏଠି ହେଇଥିବାରୁ, ସହରାଞ୍ଚଳ ଯେଉଁ ହସ୍ପିଟାଲ ହେଇଥିବାରୁ ମୁଁ ସେଥିପାଇଁ ୱାର୍ଡ଼ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଏଠି ଯେତେବେଳେ ଲୋକ ଗୋଟେ ସ୍ୱାସ୍ଥ୍ୟ ସବୁଠାରୁ ଗୋଟେ ଲୋକର ପ୍ରଥମ ଇଏ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ସେ ଠିକ୍ ଭାବରେ ପାଇଲା, ତା ଘର ପାଖରେ ପାଇଲା, ଓ ଯେଉଁ ଗରିବ ଲୋକ ଅଛନ୍ତି, ଖାସ କରି ଗରିବ ଲୋକ ଅଛନ୍ତି, ବସ୍ତିମାନଙ୍କରେ ଯେଉଁ ଲୋକ ଅଛନ୍ତି, ସେମାନେ ବେଶୀ ଉପକୃତ ହେବେ, କାରଣ ସେମାନେ ଟେଷ୍ଟ କରିପାରୁନାହାନ୍ତି। ଗୋଟେ ଟେଷ୍ଟ ମିନିମମ୍ 1000 ଟଙ୍କା ନହେଲେ ବାହାରେ ପ୍ରାଇଭେଟରେ ହୋଇପାରୁନି। ଏଠି ମାଗଣା 40 ପ୍ରକାର ଟେଷ୍ଟ ହେବ।
ନମସ୍କାର, ମୁଁ 45 ବାସିନ୍ଦାର ହେଉଛି ବାସିନ୍ଦା। ଆମ ୱାର୍ଡ଼ରେ ଗୋଟେ ଆଜି ଆମର ମେଡ଼ିକାଲ ଉଦ୍ଘାଟନ ହେଲା। ଆଉ ଆମ ୱାର୍ଡ଼ରେ ନଥିଲା, ଆମେ ଅଲଗା ୱାର୍ଡ଼କୁ ଯାଉଥିଲୁ, 6 ନମ୍ବର ଯାଉଥିଲୁ। ଆଉ ଆମର ଏଠିକାର କର୍ପୋରେଟର ଆଉ ଆମର ସୁଲୋଚନା ମ୍ୟାଡ଼ାମକୁ କହିକି ବହୁତ ଇଏରେ ଆମ ପାଖରେ ଗୋଟେ ମେଡ଼ିକାଲ ଯେହେତୁ କରିଛନ୍ତି, ଆମର ଏ ଅଞ୍ଚଳ ବାସିନ୍ଦା ହେଉଛି ଉପକୃତ ହେବୁ। ତା ସହିତ ଆମ ଏରିଆରେ ଅଲଗା ବରଗଡ଼ ହେଲା କି ଆଉ କେଉଁଠି ପାଖ ହେଲା, ଆମର ଏଠି 5ଟାରୁ 11ଟା ପରେ ବନ୍ଦ ହେଇଯାଉଛି, ଅଲଗା ଲୋକ ବି କିଛି ଏଠି ଉପକୃତ ହେଇପାରିବେ। ବହୁତ ଖୁସି ହେଲା କି। ଆଉ ତା ବେଶୀ 45 ନମ୍ବର ବାଇଆ ହିଁ ଆମର ଯେଉଁ ଅମରେଶ ଜେନା, ସିଏ ତ ବହୁତ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ସିଏ ଏତେ ଆମ ୱାର୍ଡ଼ରେ କାମ କଲେଣି ଯେ ଆଉ କହିବି ହେବନି। ଖୁସିରେ ଆଉ ତାର ସୀମା ହିଁ ନାହିଁ।
ଆମେ ଯେତେବେଳେ ଗୋଟେ ଛୋଟ ଛୁଆକୁ କିମ୍ବା ଗୋଟେ ବାପା କିମ୍ବା ମାଆଙ୍କୁ ନେଇକି ଆମେ 6 ନମ୍ବର ଯାଉଛୁ, ଲାଇନରେ ଛିଡ଼ା ହେବା ପାଇଁ ବହୁତ କଷ୍ଟ ଲାଗୁଛି। ତାପରେ ଲୋକ ଆମର ହସ୍ପିଟାଲ ଯେତେ ବଢ଼ୁଛି, ଲୋକଙ୍କର ରୋଗ ସେତିକି ବଢ଼ୁଛି। ତେଣୁ ଆମ 45 ନମ୍ବର ୱାର୍ଡ଼ରେ ଯେଉଁ ହସ୍ପିଟାଲଟା ହେଇଛି, ଆମ 45 ନମ୍ବର ୱାର୍ଡ଼ ପାଇଁ ଗୋଟେ ଗର୍ବ। ତ ଆମେ ଆମ ହସ୍ପିଟାଲକୁ ନେଇକି ଯେଉଁଠୁ ଆମର ମୁଖ୍ୟମନ୍ତ୍ରୀ ଆମର ଯେଉଁ ନବୀନ ସାର୍ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ହେଇଛି ଆମର ହସ୍ପିଟାଲଟା ଯେଉଁ ହେଇଗଲା 45 ନମ୍ବର ୱାର୍ଡ଼ରେ, ଆମେ ସମସ୍ତେ ଖୁସି ଅଛୁ।